ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ଆପଣ ନିଶ୍ଚିତ ଭାବେ ଜଣେ ଟିଚର ହେଇଥିବେ, ନହେଲେ ଏ ଭିଡ଼ିଓ କ'ଣ ପାଇଁ ଦେଖିଥାନ୍ତେ? ଆପଣ ଟିଚର, ଆପଣଙ୍କର ସ୍କୁଲର ଯେଉଁ ଆଟେଣ୍ଡାନ୍ସ ଅଛି ଆପଣ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି। ଏଇ ବର୍ଷଠୁ ଆମେ ଦେଖିବାକୁ ପାଇଛୁ। ମୁଁ ଯଦି କହିବାକୁ ଚାହିଁବି, 2019 ମସିହାଠୁ ଷ୍ଟ୍ରିକ୍ଟ ହେଇଛି। ଏବଂ ଯଦି ଏଇ ଜିନିଷଟା ଆମେ କହି ରଖିବା ଯେ ଆପଣଙ୍କର ପୋଷ୍ଟାଲ ଭୋଟ ଏଇଟା ଇଫେକ୍ଟ ନୁହେଁ ତ, ଯାହା ବି ହଉ ଆମେ ସେଇ ରିଗାର୍ଡ଼ିଂ ଯିବାନି। କିନ୍ତୁ ଯାହା ବି ହେଉଛି କିଛି ଭଲ ଇନିସିଏଟିଭ୍ ହେଉଛି, କିଛି ମାନେ ଯେଉଁ ଇନିସିଏଟିଭ୍ ହେଉଛି କିଛି ଭଲ ହେଉଛି, ଆଉ କିଛି ଏମିତି ହେଉଛି ଯେ କାହାକୁ ପଚରା ଯାଉନି, ମନମୁଖୀ ନିଆଯାଉଛି, ମନୋପୋଲି କରାଯାଉଛି। ଯାହା ବି ବର୍ତ୍ତମାନ ଯେଉଁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି ସେଟା ହେଲା ଟିଚରମାନଙ୍କ ଆଟେଣ୍ଡାନ୍ସ ନେବା ପାଇଁ। ଟିଚର ମାନେ ଗଭର୍ଣ୍ଣମେଣ୍ଟର କହିବା କଥା ଟିଚର ମାନେ ଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି, ଠିକ୍ ସମୟରେ ପାଠ ପଢ଼ା ହେଉନି ଏବଂ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବାୟୋମେଟ୍ରିକ୍ ଲଗାଯିବ ସ୍କୁଲରେ ଏବଂ ସ୍କୁଲ ସମୟକୁ ଚେଞ୍ଜ କରାଯାଇଛି। DO, BO, ସିଆର୍ସିକୁ ଆପଣ ଫଟୋ ପଠାଇବେ ଏବଂ ନିଜର ଫଟୋ ପଠାଇବେ। ସ୍କୁଲ ଆସିବା ପରେ ନିଜର ସ୍କୁଲ ଆଟେଣ୍ଡାନ୍ସ ଫଟୋ ପଠାଇବେ, ଆପଣ କେତେବେଳେ ଆସିଛନ୍ତି, ଆପଣଙ୍କର arrival time, then dispatch time photo ପଠାଇବେ, ସିଆର୍ସିକୁ ପଠାଇବେ, ବିଓଙ୍କୁ, ଡିଓ ସମସ୍ତଙ୍କୁ ପଠାଇବେ ଆପଣ। ଏବଂ ସେ ରିଗାର୍ଡ଼ିଂ କଲେକ୍ଟର ଷ୍ଟ୍ରିକ୍ଟଲି ଆପଣଙ୍କୁ ଅର୍ଡ଼ର ଜାରି କରିଛନ୍ତି। ଏଇଟା ରହିଛି ଆପଣ ଗଜପତି ଜିଲ୍ଲାରେ ଏବଂ ହୁଏତ ସବୁ ଜିଲ୍ଲାରେ ବହୁତ ଶୀଘ୍ର ଆସିଯାଇପାରେ। ଏବଂ ଏଇ ଯେଉଁ ନିୟମ ହେଇଛି ଆପଣଙ୍କର 9:30ରେ ପୂର୍ବରୁ ଆପଣ ଆସିବେ, 9:30ରେ ଆପଣ ଇନଫର୍ମେସନ୍ ଦେବେ, ଫଟୋ ପଠାଇବେ ଏବଂ 4:30ରେ ଆପଣ ଫଟୋ ପଠାଇବେ। ଏବଂ ବାୟୋମେଟ୍ରିକ୍ ସିଷ୍ଟମ ଯେଉଁ ଲାଗିବା ପାଇଁ କୁହାହେଇଛି, ସେଠି ମଧ୍ୟ ଲେଟରରେ କୁହାହେଇଛି ସବୁ ସ୍କୁଲରେ ଯେହେତୁ ଇଲେକ୍ଟ୍ରିସିଟି ସୁବିଧା ନାହିଁ, ଇଣ୍ଟରନେଟ୍ ସୁବିଧା ନାହିଁ, ସବୁ ସ୍କୁଲରେ ବାୟୋମେଟ୍ରିକ୍ ଲାଗିପାରିବ ନାହିଁ। କିନ୍ତୁ most of the high school ଲାଗିବ, ପ୍ରାଇମେରୀ ୟୁପି ସ୍କୁଲ ଲାଗିବ, ଯେଉଁଠି ଆଭେଲେବୁଲ୍ ଅଛି ସୁବିଧା, ଇଣ୍ଟରନେଟ୍ ଅଛି ଏବଂ ଇଲେକ୍ଟ୍ରିସିଟି ଅଛି, ସେଠି ଲାଗିଯିବ। ଏବଂ ଯେଉଁଠି ନାହିଁ ଧୀରେ ଧୀରେ ସେଠି ଚେଷ୍ଟା କରାଯିବ ଲାଗିବା ପାଇଁ। ଯାହା ବି ରହିଛି ଲେଟର ମୁଁ ଆପଣଙ୍କୁ ଦେଖେଇଦେବି, ସେ ଲେଟରଟି ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ଏବଂ ଯଦି କହି ରଖିବା ବର୍ତ୍ତମାନ ଗୋଟେ କଥା ଯେ ବାୟୋମେଟ୍ରିକ୍ ଲାଗିବା କଥା, ବାୟୋମେଟ୍ରିକ୍ ଆପଣଙ୍କର ସବୁ ୟୁନିଭର୍ସିଟି ଲାଗି ସାରିଲାଣି, ଯେଉଁମାନେ ବିଏଡ୍ କରୁଛନ୍ତି ପଦା ୟୁନିଭର୍ସିଟିରେ ଏବଂ ଓଡ଼ିଶା ୟୁନିଭର୍ସିଟି ମଧ୍ୟ ଲାଗିବା ପାଇଁ କୁହାହେଇଛି। ନଦେଲେ ନହେଲେ ଯଦି ଗଭର୍ଣ୍ଣମେଣ୍ଟ ନ ଲଗାଉଛି ତାହେଲେ ହୁଏତ ଏନସିଟି ତାର ଆପ୍ରୁଭାଲ୍ କ୍ୟାନସେଲ୍ କରିପାରେ। କିନ୍ତୁ ଏ ରିଗାର୍ଡ଼ିଂ ଗଭର୍ଣ୍ଣମେଣ୍ଟ ମଧ୍ୟ ବାୟୋମେଟ୍ରିକ୍ ସିଷ୍ଟମ ଲଗାଇବା ପାଇଁ କୁହାହେଇଛି, ଯେଉଁଟାକି 5T ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T implement କରିବା ପାଇଁ ସବୁ ଡିପାର୍ଟମେଣ୍ଟରେ, ସେଥିପାଇଁ କଲେକ୍ଟର ନିଷ୍ପତ୍ତି ନେଇଛନ୍ତି ଏବଂ 5T implement କରିବା ପାଇଁ ଏସବୁ ଜିନିଷ କରିଛନ୍ତି। ଯାହା ବି ରହୁ, ଯଦି ଏ ସଂକ୍ରାନ୍ତୀୟ ଯାହା ବି ସିଷ୍ଟମ ରହିଛି ଯଦି ଭଲ ଭାବେ ଚାଲିଲା, ପିଲାଙ୍କର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେଲା, ପିଲାଙ୍କର ଉଜ୍ଜଳ ଉତ୍ଥାନ ଯଦି ଆମେ ବନ୍ଦ କରିଦେଇ ପାରିଲେ, ଯଦି ଉଜ୍ଜଳ ଉତ୍ଥାନ, ଉଜ୍ଜଳ ପିଲା ରହିଲେ ସିନା ଉଜ୍ଜଳ ହେବ, ଉତ୍ଥାନ ପିଲା ରହିଲେ ସିନା ଉତ୍ଥାନ ହେବ। ଯଦି ଆମେ ଆମ ପ୍ରଚେଷ୍ଟାରେ ବନ୍ଦ କରିଦେଇ ପାରିଲେ ତାହେଲେ ନିଶ୍ଚିତ ଭାବେ ଏଜୁକେସନଟା ସଫଳ ରୂପାୟନ ହେଇଛି ବୋଲି ଆମେ କହିପାରିବା। ଏବଂ ତା ସହିତ ମଧ୍ୟ ଟିଚରମାନଙ୍କର ପେମେଣ୍ଟ, ଟିଚରମାନଙ୍କର ସବୁ ପ୍ରକାର ସୁବିଧାର ଆପଣଙ୍କର ଯାହା ବି ରହିଛି, ତାଙ୍କ ଦାବି ରହିଛି, ସେକୁ ସମାଧାନ କରିବାର ଆବଶ୍ୟକତା ଅଛି। କେବଳ ଏହା ନୁହେଁ ଯେ ସେମାନଙ୍କୁ କେବଳ ଆମେ ପ୍ରେସରାଇଜ କରିବା, କୌଣସି କାମକୁ ବାଧ୍ୟ କରିବା, ତାଙ୍କୁ ଡ୍ୟୁଟି ସେମାନେ କରିବେ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ଦାବିକୁ ମଧ୍ୟ ଶୁଣିବାର ଆବଶ୍ୟକତା ଅଛି। ଯାହା ବି ହଉ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଲେଟର ଦେଖେଇଦେବି ବାୟୋମେଟ୍ରିକ୍ ସିଷ୍ଟମ ବିଷୟରେ ଏବଂ କ୍ଲିୟର ଡାଟା ଆପଣଙ୍କୁ ଦେଇଦେବି, ଆପଣ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଆପଣ ଚ୍ୟାନେଲକୁ ଲାଇକ୍ ତ ଭିଡ଼ିଓକୁ କରିବେ, କାହିଁକିନା ଆପଣ ପୁରୁଣା ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ଆପଣ ଲାଇକ୍ କରନ୍ତି ମୁଁ ଜାଣିଛି, ଏବଂ ସେୟାର କରିବାକୁ ଆପଣ ଭୁଲି ଯାଉଛନ୍ତି, ଯାହାଫଳରେ ଆପଣ ସମସ୍ତ ପାଇଁ ଇନଫର୍ମେସନ୍ ପହଞ୍ଚି ପାରୁନି। ଆପଣ ସେୟାର କରନ୍ତୁ ସମସ୍ତ ସହିତ। ଓକେ, ବର୍ତ୍ତମାନ ଯିବା ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ଚାଲନ୍ତୁ ଯିବା ଦେଖିନେବା।
ଦେଖେଇଦେବାକୁ ଚାହିଁବି 19 ତାରିଖ ଲେଟର୍ ରହିଛି ଏବଂ 19/8/2019 ଆପଣ ଦେଖିପାରୁଛନ୍ତି ଏବଂ ଗଜପତିର ରହିଛି ପାରଳାଖେମୁଣ୍ଡି, ଆପଣ ଦେଖିନିଅନ୍ତୁ। ଦେନ୍ ଆପଣ ଲେଟର୍ ନମ୍ବର ରହିଛି 5030, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, the headmaster, headmistress, all old government, new government and ଯେଉଁ ଗ୍ରେଡେଡ଼ ହାଇସ୍କୁଲ ସମସ୍ତଙ୍କୁ ଚିଠି ରହିଛି and aided high schools of Gajapati district, all the block education officer of Gajapati district. କ'ଣ ହେଇଛି ଲେଟର୍ ଦେଖନ୍ତୁ। Implementation of 5T, ensure quality education and tracking daily attendance of teachers in Gajapati district. ଆପଣ ଗଜପତି ଡିଷ୍ଟ୍ରିକ୍ଟରେ କେବଳ ହେଇଛି, ଅନ୍ୟ ଡିଷ୍ଟ୍ରିକ୍ଟ ବହୁତ ଲାଗୁ ହେଇଯିବ ବୋଲି ଆମେ ଆଶା କରୁଛୁ। ଯେ 5T ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା team work, technology, then transparency, then transformation and ଯେଉଁ ଟାଇମ୍ ଲିଡ଼ିଂ, ଏଇ ପାଞ୍ଚଟି ଟି ଉପରେ ଫୋକସ୍ ବର୍ତ୍ତମାନ କରାଯାଇଛି, ଯାହା ଦାୟିତ୍ୱ ମିଷ୍ଟର ପାଣ୍ଡିଆନ ନେଇଛନ୍ତି। ଏବଂ ଯାହା ରହିଛି ଏଇ ସୂଚନା ରହିଛି, ସମସ୍ତ ସ୍କୁଲରେ ଏଇଟା ଇମ୍ପ୍ଲିମେଣ୍ଟ କରାହେଉଛି, ଆପଣ ଦେଖିପାରୁଛନ୍ତି। ଏବଂ ସେଇଟାକୁ କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ତାକୁ ଆଗେ ଫୋକସ୍ କରାଯାଇଛି ଟିଚରଙ୍କ ଆଟେଣ୍ଡାନ୍ସ ଉପରେ। ଯେଉଁଟା କରାଯିବା କଥା କରାଯିବ ନାହିଁ, ଯେଉଁଟା ନ କରାଯିବା କଥା କରାଯିବ। ଯାହା ବି ହଉ, ଦେଖନ୍ତୁ ଆପଣ ମେମୋ ରହିଛି ଆପଣଙ୍କର ଭୁବନେଶ୍ୱରରୁ, ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କୁ ମେମୋ ଦେଇଥିଲେ, ସେଇ ଜିନିଷ ଉପରେ କରାଯାଉଛି। ଦେଖନ୍ତୁ, sir, with reference the letter, the subject stated above, I to inform you that for implementation of 5T, 5T implement କରାଯିବ, team work, technology, transparency, transformation and time leading. A meeting was held under the chairmanship of Collector and District Magistrate Gajapati, where different type of issues and actions are to be taken by the department.
Were issued discussed. ଯାହା ବି ସେଠି ଆଲୋଚନା ହେଇଛି, ସେ ଉପରେ ଆକ୍ସନ୍ ନିଆଯିବ। In case of school and mass education department, school and mass education department କୁହାହେଇଛି, it was broadly discussed, ଏଇଟା ବହୁତ ବିସ୍ତୃତ ଭାବରେ ଡିସ୍କସ୍ କରାହେଇଛି, that the result of education is discouraging. ତେଣୁ ଏଇଟା ଆମେ ଜାଣିଛେ, କିନ୍ତୁ ତା ପାଇଁ ଅନେକ କାରଣ ରହିଛି, କେବଳ ଟିଚର ନୁହନ୍ତି, ବିଲକୁଲ ଭାବେ ଟିଚର ନୁହନ୍ତି। ଆମେ ଦେଖିଥିଲେ ଗତକାଲି, ଏଇ ଆଜି ହିଁ ମୁଁ ଆପଣଙ୍କୁ ଗୋଟେ ଦେଇଥିଲି ନ୍ୟୁଜ୍ ଅପଡ଼େଟ୍, ଦେଖିଥିଲେ 256 ପିଲାରେ ଜଣେ ଶିକ୍ଷକ, ଯେଉଁଠି 8ଟି କ୍ଲାସ୍ ଚାଲୁଛି, ଜଣେ ଶିକ୍ଷକ କେମିତି ପଢ଼ାଇବ? ଇମ୍ପସିବୁଲ୍। ଓକେ, ତାପରେ ଶିକ୍ଷା ବିଭାଗରେ ମଧ୍ୟ କିଛି ତ୍ରୁଟି ରହିଛି ଏବଂ ଆପଣ ଦେଖନ୍ତୁ, may be the due to non attendance of teachers in time in school, ସ୍କୁଲରେ ଠିକ୍ ସମୟରେ ସେମାନେ ରହୁନାହାନ୍ତି ବୋଲି ଏଇ ଜିନିଷ ହେଉଛି ବୋଲି କୁହାଯାଇଛି। ଏବଂ ଦେଖନ୍ତୁ, are not delivering the satisfactory teaching during class room transformation. ଆପଣଙ୍କୁ କ୍ଲାସ୍ ରୁମ୍ ଟ୍ରାଞ୍ଜାକ୍ସନ୍ ସମୟରେ ସେ ସାଟିସ୍ଫାକ୍ଟୋରି ସେମାନେ ଦେଉନାହାନ୍ତି, ଆପଣଙ୍କର କ୍ଲାସ୍ ଦେଉନାହାନ୍ତି, ଠିକ୍ ସେ କ୍ଲାସ୍ କରୁନାହାନ୍ତି ବୋଲି କୁହାଯାଉଛି। ବଟ୍ ଦେଖନ୍ତୁ, so suggestion was given for installation of biometric to all schools of teacher. ତେଣୁ ବାୟୋମେଟ୍ରିକ୍ ଲଗାଯିବା ପାଇଁ ସବୁ ସ୍କୁଲ ଟିଚରମାନଙ୍କ ପାଇଁ ଆଟେଣ୍ଡାନ୍ସ ପାଇଁ ଏଇଠି ସଜେସନ୍ ଦିଆଯାଇଛି। But the collector and district magistrate viewed the installation of biometrics will not solve the matter, as power supply and internet facility may not available in some schools. କିନ୍ତୁ କଲେକ୍ଟର ବି ଏଇଟା ଆଡ଼ମିଟ୍ କରିଛନ୍ତି ଯେ ସବୁ ସ୍କୁଲରେ ଆପଣଙ୍କର ଇଲେକ୍ଟ୍ରିକ୍ ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ ଏବଂ ଇଣ୍ଟରନେଟ୍ ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ। ସୋ ଆପଣଙ୍କୁ କ'ଣ କରାଯିବ ଦେଖନ୍ତୁ, so the following instructions are given. ତେଣୁ ଆପଣଙ୍କୁ ଏଇ ଇନଷ୍ଟ୍ରକ୍ସନ୍ ଦ୍ୱାରା ଦିଆହେଉଛି ଏବଂ ବାୟୋମେଟ୍ରିକ୍ ଲାଗିବ, ଯେଉଁ ସ୍କୁଲ ଲାଗିପାରିବ ସେ ସ୍କୁଲ ଲାଗିବ, ଯେଉଁ ସ୍କୁଲ ଲାଗିପାରିବ ନାହିଁ ସେ ସ୍କୁଲରେ ଲାଗିବ ନାହିଁ। ଓକେ, ତାକୁ ଛାଡ଼ିଦେଲା ପରେ କ'ଣ କୁହାହେଉଛି ନା, all the headmaster and headmistress, assistant teachers and other non teaching staff of the school are instructed to attend the school in time at 9:30 am and remain in the school up to 4:30 pm. 9:30ରେ ଆସିବେ, 4:30 ଯାକେ ରହିବେ ଫୁଲ୍ ୱାର୍କିଂ ଡେଜ୍ରେ ଏବଂ ଯେଉଁ ହାଫ୍ ୱାର୍କିଂ ଡେ, ଯେଉଁ ଶନିବାର ଆମେ ସଟରଡେ କହୁ, ସେଠି ଆପଣଙ୍କର 6:30ରୁ 12:30। Okay, in Saturdays. After arrival, all will put signature in attendance register. ସମସ୍ତେ ଆଟେଣ୍ଡାନ୍ସ ରେଜିଷ୍ଟର ସାଇନ୍ କରିବେ। Take a selfie and send it through WhatsApp. ତାକୁ ଗୋଟେ ଫଟୋ ଉଠେଇ ହ୍ୱାଟ୍ସଆପ୍ରେ ପଠାଇବେ। In case of high school, high school କ୍ଷେତ୍ରରେ the concerned headmaster, headmistress shall be send the photocopy of the attendance register and selfie directly to the headmistress WhatsApp group to DO. ଯେଉଁମାନେ ହାଇସ୍କୁଲରେ ଅଛନ୍ତି, ସେମାନେ ଡାଇରେକ୍ଟ ସେମାନଙ୍କର ଡିଓଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନେ ସେଣ୍ଡ କରିବେ। Okay, the headmaster, headmistress concerned primary, upper primary schools shall send the photocopy of attendance register and selfie to the concerned CRCC, and again CRCC will send the WhatsApp group, ଆପଣଙ୍କ BO ଙ୍କର WhatsApp send କରିବେ, and BO will report the DO regarding attendance of the teacher according to action was taken by concerned BO and DO. Soon after receiving the WhatsApp message, concerned head clerk, BO or DO office will comply the attendance textures every day and put of BO or DO. ତେଣୁ ଏଇ ଜିନିଷ ଆପଣ ଦେଖିପାରୁଥିବେ, ଲେଟର୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଯଦି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, found for all round improvement of school, ସବୁ ସ୍କୁଲର ସାମଗ୍ରିକ ବିକାଶ ପାଇଁ all should work in a team manner with improve innovative way. ସମସ୍ତେ ଇନୋଭେଟିଭ୍ ୱେରେ କାମ କରିବା ଦରକାର, ଇନୋଭେଟିଭ୍ ୱେରେ ପେମେଣ୍ଟ ବି ମିଳିବା ଦରକାର, so that it will be reflected in the day to day function. Ensure quality education of students according all schools must have annual work plan, timetable, school development plan and student safety plan, etc. To ensure the participation of lesson plan, maintenance of daily lesson diary of teachers and participation of TLM in school for successful delivery of lesson, conduct the LEP program, learning enhancement program. ଆମେ ଜାଣିଛୁ ଉଜ୍ଜଳ ଉତ୍ଥାନ ଚାଲିଛି, ସେଇଟା ବି ସକ୍ସେସଫୁଲି କ'ଣ କରିବା ପାଇଁ ଡାଟାବେସ୍ ଦେବା ପାଇଁ କୁହାଯାଇଛି। This may be treated as most important as follow. ଆପଣଙ୍କୁ ଏଇଟାକୁ ଇମ୍ପୋର୍ଟାଣ୍ଟ ବୋଲି ଫଲୋ କରିକି ଏଇଟାକୁ ମାନେ ସିରିୟସଲି ଲାଗୁ କରିବା ପାଇଁ କୁହାଯାଇଛି ଭେରି ସୁନ୍। ଏବଂ ଆମେ ଯାହା ବି ଦେଖିଲେ, ଶିକ୍ଷା ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଆସୁଛି, ବହୁତ ଚେଞ୍ଜେସ୍ ଆସୁଛି। ତା ସହିତ ଶିକ୍ଷକମାନେ କେମିତି ଖାପ ଖୁଆଇବେ, ସେଇଟା ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଯେଉଁ ଟିମ୍ ୱାର୍କ ଯାହା ବି 5T ହଉ, ଯାହା ବି ଇମ୍ପ୍ଲିମେଣ୍ଟ ହଉ, ଟିଚରମାନେ କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନଙ୍କର ଦାବି ଯାହା ବି ରହିଛି ଆପଣ ବି ଶୁଣିବାକୁ ପ୍ରସ୍ତୁତ ଥାଆନ୍ତୁ। ତେବେ ଯାହା ବି ହଉ, ଆପଣଙ୍କର ମତାମତ ଏ ବିଷୟରେ କ'ଣ, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କହିବେ ଏବଂ ମୁଁ ଆପଣଙ୍କୁ ୱେଟ୍ କଲି ଆପଣ କ'ଣ କମେଣ୍ଟ ଦେଉଛନ୍ତି। ଏବଂ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।